ଆଧ୍ୟାତ୍ମିକ ସମାବେଶ ଉଦଯାପନୀ ଉତ୍ସବରେ ଯୋଗଦେଲେ ଗଜପତି ମହାରାଜ ଦିବ୍ୟସିଂ ଦେବ। ଆଜି ଶ୍ରୀଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶର ଉଦଯାପନୀ ଉତ୍ସବରେ ଗଜପତି ମହାରାଜ ଯୋଗଦେଇ ଚରିତ୍ର ଗଠନ ପାଇଁ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହା ବ୍ୟତୀତ ମହାରାଜ କହିଲେ, ପିତା ମାତା ଆମର ପ୍ରଥମ ଗୁରୁ ଓ ଘର ଆମର ପ୍ରଥମ ମନ୍ଦିର। ନିଜ ଘରେ ଆଧ୍ୟାତ୍ମିକ ପରିବେଶର ବିକାଶ ନହେଲେ ଜୀବନ ସାର୍ଥକ ହେବ ନାହିଁ। ଏଣୁ ବିଦ୍ୟାଳୟରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବା ନିହାତି ଜରୁରୀ ବୋଲି କହିଥିଲେ। ବ୍ୟକ୍ତିକୁ ନେଇ ସମାଜ ଏବଂ ସମାଜକୁ ନେଇ ବ୍ୟକ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନାଇଜେରିଆରୁ ହିମାଂଶୁ ଶେଖର ମହାପାତ୍ର, ଲଣ୍ଡନରୁ ସୁକାନ୍ତ କୁମାର ସାହୁ, ଆୟରଲ୍ୟାଣ୍ଡରୁ ସଞ୍ଜୀବ କୁମାର ବାରିକ ଓ ଦମନରୁ ଦେବାଶିଷ ପଣ୍ଡା ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ ରମେଶ ଚନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଚିନ୍ତନ ଚେତନା ୱାର୍ଲଡ ୱାଇଡର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳ ମହୋଦୟ ସୁଦୂର ନାଇଜେରିଆରୁ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି।
ଏକ ବର୍ଷ କି 2 ବର୍ଷ ଭିତରେ ଆମର କିଛି ଜଗନ୍ନାଥ ସଂସ୍କୃତି ଚେତନା। ତ ମୁଁ ଏତିକି କହିକି, ଏଇଟା ହେଉଛି ମୋର ଅନୁଭୂତି ଥିଲା ଆୟାରଲାଣ୍ଡରେ। ମୁଁ ଏତିକି କହିକି ବିରାମ ନେଉଛି।
ବିଶ୍ୱ ନିୟନ୍ତ୍ରିତ ଈଶ୍ୱର ଇଚ୍ଛାରେ ମଣିଷର ଇଚ୍ଛା ସାର। ବିଶେଷ ସୂଚନା, ଲଣ୍ଡନ।
ଘରେ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ, ଏଇଟା ହେଉଛି ପ୍ରଥମ the foundation of the child, ସେଟା ପ୍ରାୟ ଅନ୍ତର୍ଧ୍ୟାନ ହେଇଯାଇଛି। କ୍ୱଚିତ କିଛି କିଛି ଘରେ ଯେଉଁମାନେ ଗୁରୁ ଆଶ୍ରିତ ହୋଇଛନ୍ତି, କୌଣସି ଆଧ୍ୟାତ୍ମିକ ସଂସ୍ଥା ସାଙ୍ଗରେ ଜଡ଼ିତ ହୋଇଛନ୍ତି, ସେଠି କିଛି ମାତ୍ରାରେ ଅଛି। କିନ୍ତୁ ସେ ଘର ଯଦି ଆମେ ଗଣିବା, ଭାରତର ସଂଖ୍ୟାକୁ ନେବା, ବିଶ୍ୱ ଛାଡ଼ି ଦିଅନ୍ତୁ, ଭାରତର ବି ସଂଖ୍ୟାକୁ ନେବା, ପପୁଲେସନ୍ ପଏଣ୍ଟ କେତେ କେତେ 1%ରୁ ବି କମ୍।
ଅର୍ଗାନାଇଜିଂ ଟିମ୍, ହୋଲ୍ ଟିମ୍ ଚଞ୍ଚଳ ଆସନ୍ତୁ। ଅନୁରୋଧ କରିବି ଆମର ସ୍ୱାମୀଜୀମାନଙ୍କୁ, ଭାସ୍କର ବାବୁ, ନରେଶ ବାବୁ, ସମୟର ଫଟୋ ନେବା ଗଜପତିଙ୍କ ପାଖରେ।
ଶିକ୍ଷା ପଦ୍ଧତି ଅଛି ସମ୍ପୂର୍ଣ୍ଣ ଭୌତିକ, ସେଥିରେ ନା କୌଣସି ଆଧ୍ୟାତ୍ମିକ। ଯେଉଁମାନଙ୍କର ସେଇ ଚେତନା କିଛି ମାତ୍ରାରେ ଅଛି, ତାଙ୍କର ହୁଏତ ସମୟ ନାହିଁ। କିନ୍ତୁ ଯଦି ଆପଣ ପ୍ରାଚୀନ ଭାରତକୁ ଯିବେ ଭାରି, ସାନ୍ନିଧ୍ୟରେ ସେ ବିଦ୍ୟା ପ୍ରାପ୍ତ କରୁଥିଲେ, ଯାହାଦ୍ୱାରା ଉତ୍ତମ ଚରିତ୍ର ଗଠନ ସମ୍ଭବ ହେଇପାରୁଥିଲା। ଯେଉଁଟା ପୂଜ୍ୟ ସ୍ୱାମୀଜୀ କହିଲେ, ପରିବେଶ ଯାହା ଅଛି ସେ ଅନୁସାରେ ପିଲାର ଚରିତ୍ର ଗଠନ ହେଉଛି, ବ୍ୟକ୍ତିତ୍ୱ ନିର୍ମାଣ ହେଉଛି। ଆଉ ଇଏ ସବୁ ପରିବେଶ ସ୍କୁଲରୁ ନେଇକି ୟୁନିଭର୍ସିଟି ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଶିକ୍ଷା, ଆଧ୍ୟାତ୍ମିକ ବିଦ୍ୟା ନାହିଁ। ଗଲା। ବର୍ତ୍ତମାନ ତ ପିଲା ଜନ୍ମ ହେବା ଆଗରୁ ତାର ରେଜିଷ୍ଟ୍ରେସନ କରିବା ଦରକାର ହେଉଛି ଭଲ ସ୍କୁଲ ପାଇବା ପାଇଁ। ଯାହା ହଉ, ଆମେ ଘରେ ତ ଥିଲୁ, ଏଇଠି ପୁରୀ କନଭେଣ୍ଟକୁ ଗଲୁ ଆଗ। ଯେତେବେଳେ 6 ବର୍ଷ ହେଲା, ଆମକୁ ହଷ୍ଟେଲ ପଠେଇ ଦିଆଗଲା। କିନ୍ତୁ ଅବିକା ପିଲା ଆଉ ପିତାମାତା କହୁଛନ୍ତି, "ଡ୍ୟାଡି, ତମେ ଓଲ୍ଡ ଜେନେରେସନ୍।"
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।